ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଧୀନସ୍ଥ କାଲିଓ କଲ୍ୟାଣ ମଣ୍ଡପଠାରେ ଜଗତସିଂହପୁର ଜିଲ୍ଲା ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଂଘର ଦ୍ୱିତୀୟ ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏହି ବୈଠକରେ ଗରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ନାରାୟଣ ମହାରଣା ସଭାପତିତ୍ୱ କରିଥିଲେ। ଏହି ବୈଠକରେ ଜଗତସିଂହପୁର ଜିଲ୍ଲାର 8 ଗୋଟି ବ୍ଲକର ଶତାଧିକ ପୂର୍ବତନ ପିଆର୍ଆଇ ମେମ୍ବରମାନେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରି ଏହି ସଂଘକୁ କିପରି ଆଗାମୀ ଦିନରେ ଆହୁରି ସୁଦୃଢ଼ କରାଯିବ, ସେ ନେଇ ମତବ୍ୟକ୍ତ କରିଥିଲେ। ବର୍ତ୍ତମାନ ସମୟରେ ପୂର୍ବତନ ବିଧାୟକ, ସାଂସଦମାନଙ୍କୁ ସରକାର ପେନ୍ସନ୍ ଲାଗୁ କରିବା ସହିତ ବିଭିନ୍ନ ପ୍ରକାର ସରକାରୀ ସୁବିଧା ମିଳୁଥିଲେ ମଧ୍ୟ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ କାହିଁକି ସରକାର ଏଥିରୁ ବଞ୍ଚିତ କରୁଛନ୍ତି, ସେ ନେଇ ଉପସ୍ଥିତ ଥିବା ସଂଘର ସମସ୍ତ ସଦସ୍ୟ ଅସନ୍ତୋଷ ପ୍ରକାଶ କରିବା ସହିତ ଏନେଇ ଖୁବ୍ଶୀଘ୍ର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ସଂଘ ତରଫରୁ ଏକ ଦାବିପତ୍ର ଦିଆଯିବ ବୋଲି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିବାର ଆମେ ପ୍ରତିନିଧିଙ୍କୁ ସଂଘର ସଭାପତି ନିରଞ୍ଜନ ସାହୁ ଜଣାଇଛନ୍ତି ଓ ଶେଷରେ ଜଗତସିଂହପୁରର ବର୍ତ୍ତମାନର ଯୁବ ବିଧାୟକ ଅମରେନ୍ଦ୍ର ଦାସଙ୍କୁ ଧନ୍ୟବାଦ ଦେଇଥିଲେ ସାଂସଦ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ସେ କହିଥିଲେ, ଏ ସଂଘ ବିଷୟରେ ସେ ବିଧାନସଭାରେ ଉପସ୍ଥାପନ କରିଥିବାରୁ ଓ ଜଗତସିଂହପୁର ବିଧାୟକ ଯଦି ଆମକୁ ସାହାଯ୍ୟ କରନ୍ତି, ତେବେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରନ୍ତୁ।
ନାଇଁ, ଆଗରୁ ଆମ ସଂଘ ଦାବି ଦେଇଥିଲା। ଗୋଟେ ବିଧାନସଭାରେ ବିଧାୟକ ଜଗତସିଂହପୁରକୁ ଅବଗତ ନିମନ୍ତେ ଜଣାଇଥିଲା ଏବଂ ତିର୍ତ୍ତୋଲ ବିଧାୟକ, ବାଲିକୁଦା ବିଧାୟକଙ୍କୁ ଜଣାଇଥିଲା। ଏ କଥା ଆମର ମାନ୍ୟବର ବିଧାୟକ ଜଗତସିଂହପୁର ବିଧାନସଭାରେ ଉଠାଇଥିଲେ। ଆମର ପ୍ରଥମ ଦାବି ଥିଲା ଆମର ପେନସନ୍, ଦ୍ୱିତୀୟ ଥିଲା ରାଜ୍ୟସ୍ତରୀୟ ପଞ୍ଚାୟତ ଭବନ ଏବଂ ଜିଲ୍ଲାସ୍ତରୀୟ ଗୋଟେ ଯୋଜନା ଏବଂ ସବୁ ପିଆର୍ଆଇଙ୍କର ସ୍ୱାସ୍ଥ୍ୟ ବୀମା ଯୋଜନା। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ରାଜ୍ୟସ୍ତରରେ ପଞ୍ଚାୟତ ଭବନ କରିବା ପାଇଁ। ଏଣୁ ଆମେ ଦୃଢ଼ ଦାବି କରୁଛୁ, ଆମର ଅବସରକାଳୀନ ଭତ୍ତାକୁ 10,000 ଟଙ୍କା କରାଯାଉ ଏବଂ ସ୍ୱାସ୍ଥ୍ୟ ବୀମା କରାଯାଉ, ଜିଲ୍ଲା ସ୍ତରରେ ଗୋଟେ ପଞ୍ଚାୟତ ଭବନ କରିବା ପାଇଁ ନିଷ୍ପତ୍ତି ନିଆଯାଉ। ଯଦି ସରକାର ଏହାକୁ ନ ମାନନ୍ତି, ଆମେ ବାଧ୍ୟ ହୋଇ ଆନ୍ଦୋଳନକୁ ବ୍ୟାପକ କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବୁ।
ସରକାର କୌଣସି ବିହିତ ପଦକ୍ଷେପ, ଆପଣଙ୍କର ଏ ଗଣମାଧ୍ୟମରୁ ଖବର ପାଇ ଯଦି କୌଣସି ବିହିତ ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଆମେ ଇଚ୍ଛା ନଥିଲେ ମଧ୍ୟ ଆନ୍ଦୋଳନ କରିବା ପାଇଁ ନିଶ୍ଚିତ ଭାବରେ ପ୍ରସ୍ତୁତ ହେବୁ ଆନ୍ଦୋଳନ।
ଆମର ମୁଖ୍ୟ ତିନୋଟି ଦାବି ବିଷୟରେ ଆମେ ଅତୀତରେ ମାନ୍ୟବର ବିଧାୟକ ଜଗତସିଂହପୁର ଜିଲ୍ଲା ଚାରିଜଣ ବିଧାୟକଙ୍କୁ ଅବଗତ କରିଥିଲୁ। ସବୁ ବିଧାୟକଙ୍କ ପାଖରୁ ଆମେ ସମର୍ଥନ ମଧ୍ୟ ପାଇଥିଲୁ। ସମସ୍ତେ ଆମ ଦାବିପତ୍ରକୁ ଗ୍ରହଣ କରିଥିଲେ। ବିଶେଷ କରି ମାନ୍ୟବର ବିଧାୟକ ଜଗତସିଂହପୁର, ସେ ଆମ ଦାବିଟିକୁ ବିଧାନସଭାରେ ଉପସ୍ଥାପନ କରିଥିଲେ ଏବଂ ସେଥିରେ ମନ୍ତ୍ରୀ କୌଣସି କାରଣବଶତଃ ସେ ଉପରେ କିଛି ପ୍ରତିକ୍ରିୟା ନ ରଖି ଆଗାମୀ ଦିନରେ ତାର ବ୍ୟବସ୍ଥା କରିବା ପାଇଁ ଜଣେଇଥିଲେ। ନାଇଁ, ଇଏ ସଂଘ ସମସ୍ତଙ୍କୁ ନେଇକି ଆମେ ଯିବା ପାଇଁ ଯୋଜନା ପ୍ରସ୍ତୁତ କରୁଛୁ। 17 ମସିହାରେ ସଂଘଟି ଚାଲିଛି। ଅଦ୍ୟାବଧି ବାଲିକୁଦା ବ୍ଲକରେ 15ରୁ 17 ମିଟିଂ ଆମେ କରିସାରିଛୁ। ଜିଲ୍ଲା ସ୍ତରୀୟ ମିଟିଂ ମଧ୍ୟ ଆମ ବର୍ଷରେ ପ୍ରଥମ ମିଟିଂ ହେଇଥିଲା, ଏଇଟା ଦ୍ୱିତୀୟ ମିଟିଂ ହେଇଛି। ଆମର କୌଣସି କିଛି ନାହିଁ, ଦଳ ମତ ନିର୍ବିଶେଷରେ ସମସ୍ତ PRI ମେମ୍ବରମାନଙ୍କୁ ନେଇକରି ଆଗାମୀ ଦିନ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବୁ। ପ୍ରତି ବ୍ଲକରେ ମଧ୍ୟ ମିଟିଂ କରିବୁ ଏବଂ ଜିଲ୍ଲା ଲେବୁଲରେ ଆମର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ଦାବିପତ୍ର ଦେବୁ।
ଦେଖନ୍ତୁ, ଆପଣମାନଙ୍କୁ ତ ପୂର୍ବ ବକ୍ତାମାନେ ଯେଉଁ ଭାବରେ ସମ୍ୟକ ଧାରଣା ଦେଲେ, ନିଶ୍ଚିତ ଭାବରେ ସେମାନେ ବହୁତ କାର୍ଯ୍ୟକ୍ରମରେ ଆଗେଇ ନେଇଛନ୍ତି। କିନ୍ତୁ ମୋର ଗୋଟିଏ ଧାରଣା ଯେ ସମୁଦ୍ର କୂଳଠାରୁ ପାର୍ବତ୍ୟ ଅଞ୍ଚଳ ପର୍ଯ୍ୟନ୍ତ ଯେତେ ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଅଛନ୍ତି, ବହୁତ ଦୈନନ୍ଦିନ ଅବସ୍ଥାରେ ଅଛନ୍ତି। 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଖାଇପାରୁନାହାନ୍ତି, ଖାଇବାକୁ ଗଣ୍ଡାଏ ପାଉନାହାନ୍ତି, ନିଜର ଜୀବିକା ବି ହରେଇ ବସିଛନ୍ତି ଏଇ ଯେଉଁ କାର୍ଯ୍ୟକ୍ରମରେ ଭାଗ ନେଇକି। କିନ୍ତୁ ଆମର ଗୋଟେ ଆତ୍ମବିଶ୍ୱାସ ଅଛି, ଜାଣିଲେ କି, ଆତ୍ମବିଶ୍ୱାସ ଅଛି। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ନିଶ୍ଚିତ ଭାବରେ ଆମ ଦାବି ଯଦି ଯାଏ, ନିଶ୍ଚିତ ଭାବରେ ଶୁଣିବେ ଏବଂ ଆଗାମୀ ଦିନରେ ଆମର ଦାବି ନିଶ୍ଚିତ ଭାବରେ ସେ ପୂରଣ କରିବେ, ଏ ଆତ୍ମବିଶ୍ୱାସ ଅଛି।
ଆଗରୁ ଆମ ସଂଘ ଦାବି ଦେଇଥିଲା। ଗୋଟେ ବିଧାନସଭାରେ ବିଧାୟକ ଜଗତସିଂହପୁରକୁ ଅବଗତ ନିମନ୍ତେ ଜଣାଇଥିଲା ଏବଂ ତିର୍ତ୍ତୋଲ ବିଧାୟକ, ବାଲିକୁଦା ବିଧାୟକଙ୍କୁ ଜଣାଇଥିଲା। ଏ କଥା ଆମର ମାନ୍ୟବର ବିଧାୟକ ଜଗତସିଂହପୁର ବିଧାନସଭାରେ ଉଠାଇଥିଲେ। ଆମର ପ୍ରଥମ ଦାବି ଥିଲା ଆମର ପେନସନ୍, ଦ୍ୱିତୀୟ ଥିଲା ରାଜ୍ୟସ୍ତରୀୟ ପଞ୍ଚାୟତ ଭବନ ଏବଂ ଜିଲ୍ଲାସ୍ତରୀୟ ଗୋଟେ ଯୋଜନା ଏବଂ ସବୁ ପିଆର୍ଆଇଙ୍କର ସ୍ୱାସ୍ଥ୍ୟ ବୀମା ଯୋଜନା। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ରାଜ୍ୟସ୍ତରରେ ପଞ୍ଚାୟତ ଭବନ କରିବା ପାଇଁ। ଏଣୁ ଆମେ ଦୃଢ଼ ଦାବି କରୁଛୁ, ଆମର ଅବସରକାଳୀନ ଭତ୍ତାକୁ 10,000 ଟଙ୍କା କରାଯାଉ ଏବଂ ସ୍ୱାସ୍ଥ୍ୟ ବୀମା କରାଯାଉ, ଜିଲ୍ଲା ସ୍ତରରେ ଗୋଟେ ପଞ୍ଚାୟତ ଭବନ କରିବା ପାଇଁ ନିଷ୍ପତ୍ତି ନିଆଯାଉ। ଯଦି ସରକାର ଏହାକୁ ନ ମାନନ୍ତି, ଆମେ ବାଧ୍ୟ ହୋଇ ଆନ୍ଦୋଳନକୁ ବ୍ୟାପକ କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବୁ।
ଜଗତସିଂହପୁରରୁ ବିରୂପାକ୍ଷ ରାୟଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।